ଖଇରାରେ ଦ୍ୱିତୀୟ ରଜନୀ ଫ୍ଲଡଲାଇଟ୍ କ୍ରିକେଟ। ଗତ ରାତ୍ରିରେ ବୋଡେନ ଯୁବମୋର୍ଚ୍ଚା ବ୍ଲକର ଖଇରାଠାରେ ଚାଲିଥିବା ଫ୍ଲଡଲାଇଟ୍ କ୍ରିକେଟ ମହାକୁମ୍ଭ ସୁନ୍ଦର ଭାବରେ ସରିଛି। ଉପରିସ୍ଥ ସଭାରେ ମୁଖ୍ୟ ଅତିଥି ଭାବେ ଜ୍ଞାନରଞ୍ଜନ ମେଘ, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି, ସମ୍ମାନିତ ଅତିଥି ବ୍ଲକ ଉପାଧ୍ୟକ୍ଷା ସଙ୍ଗୀତା ମାଝୀ, ଯୁଧିଷ୍ଠିର ହଂସ, ବରିଷ୍ଠ ବିଜେପି ନେତା ଜୟରାମ କୈବର୍ତ୍ତ, ବେଦାନ୍ତ ପ୍ରଧାନ, ରାଜକିଶୋର ଦଣ୍ଡସେନା, ପୁଣ୍ୟତୋଷ ମୁଣ୍ଡ, ରାଜେନ୍ଦ୍ର ନିନା, ପୁରାନ୍ଦର ମାଝୀ, ଜଗଲାଲ ମାଝୀ, ଉମାକାନ୍ତ ବେହେରା, ଚନ୍ଦ୍ରଧ୍ୱଜ ମାଝୀ, ମାଲଖାମ ନାଗ ପ୍ରମୁଖ ମଞ୍ଚାସୀନ ଥାଇ ନିଜ ନିଜ ଅଭିଭାଷଣ ରଖିଥିଲେ। ପ୍ରଥମ ଖେଳରେ ପାଣ୍ଡେଲ ବେହେଲି ଖଇରା ୟଙ୍ଗ ମାସକୁ ହରାଇ ଥିବାବେଳେ ବରଗା ବୁଦ୍ଧି କମନାକୁ ଓ ଖଇରା ବକଳିଖତିକୁ ହରାଇଛି। ମ୍ୟାଚ୍କୁ ଟଙ୍କଧର ଦଣ୍ଡସେନା, ଚମ୍ପୁଲାଲ ଦଣ୍ଡସେନା ଓ ଦେବେନ୍ଦ୍ର ସ୍ପନ୍ସର କରିଛନ୍ତି। ମ୍ୟାଚ୍ରେ ଗ୍ରାମରୁ ପଦ୍ମନ, ରିଙ୍କୁ, ଯୋଗିନୀ, ପିକୁ ତଥା ସ୍ପୋର୍ଟସ କ୍ଲବର ସମସ୍ତେ ସହଯୋଗ କରିଛନ୍ତି। ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କହନ୍, କେନ୍ତା ଲାଗଲା ଆମ ଘରେ ଆମର ଘର ଯାଇଥିଲେ ବ୍ରାଣ୍ଡକେ?
ଖଇରା ଗାଁରେ ଆଜି ଫ୍ଲଡ ଲାଇଟ୍ ମ୍ୟାଚ୍ ଉଦଯାପନ ହେଇଛି। ଆଉ ଏଠିକି ଆସିକରି ଆମେ ବହୁତ ଖୁସି ଅଛୁ। ଯେନ୍ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍। ଲୋକ ବି ବହୁତ ଅଛନ୍ ଆଉ ଆୟୋଜନ କମିଟି ବାଲେ ବହୁତ ସୁନ୍ଦର ଭାବରେ ମ୍ୟାଚ୍ ଚଲାଉଛନ୍।
ଆପଣଙ୍କର କାଣା ଇଚ୍ଛା ଅଛି ନେକ୍ସଟ ଭ୍ୟୁରେ?
ଦେଖୁନ୍, ଆୟୋଜନ କମିଟି ବାଲେ ଯେନ୍ କହିଲେ ଯେ ଲାଇଟ୍ର ଟିକେ ସୁବିଧା ନାଇଁ ନା, ସେମାନେ ଜେନେରେଟରରେ ସବୁବେଲେ 30 ଲିଟର, 40 ଲିଟର ଡିଜେଲ ପକେଇକରି ଯେନ୍ ମ୍ୟାଚ୍ଟା କରୁଛନ୍। ଆଗାମୀ ବର୍ଷରେ ଆମେ ଦେଖମା ଲାଇଟ୍ର କେନ୍ତା ଏଇ ପାଖେ ଗୋଟେ ବ୍ୟବସ୍ଥା ହେଇପାରବା। ଆଉ ସ୍ପେଶାଲ ଫ୍ଲଡ ଲାଇଟ୍ ମ୍ୟାଚ୍ ଲାଗି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଇକି ଯେନ୍ 3 ଦିନ କି 4 ଦିନ ହେବା, ତାର ଲାଗି ଗୋଟେ ସ୍ପେଶାଲ ବ୍ୟବସ୍ଥା କରିବା।
ଧନ୍ୟବାଦ। ନାଗା ପରିଚୟ କଣ, କାଣା କେନ୍ତା ଲାଗଲା ମ୍ୟାଚଟା, ଆମର ଟୁର୍ଣ୍ଣାମେଣ୍ଟଟା?
ମୋ ନାଁ ସଙ୍ଗୀତା ମାଝୀ, ବୋଡ଼େନ ଭାଇସ୍ ଚେୟାରମ୍ୟାନ୍। ଆଜି ଆମର ଖଇରା ଫ୍ଲଡ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛେ, ବହୁତ ଖୁସି ଲାଗଲା। ଆଜି ଅତିଥି ଭାବରେ ଯୋଗଦାନ ଦେଇଥିଲା, ବହୁତ ଖୁସି ଲାଗଲା।
ଫିଲ୍ଡ ଉନ୍ନତି ଲାଗି କାଣା କରିବେ ଟିକେ? ଫିଲ୍ଡ ଉନ୍ନତି ଲାଗି କିଛି କରିବେ କି, ବ୍ୟବସ୍ଥା କରିବେ କି ନି ହେବା ତ?